ଆମ ସହିତ ଯୋଗ ଦେଇଥିବାରୁ ଗ୍ରାମ୍ୟ କମିଟି ଏବଂ ଯାତ୍ରା କମିଟି ତାଙ୍କ ନିକଟରେ ଚିର କୃତଜ୍ଞ। ମୁଁ ଜିଲ୍ଲା ପରିଷଦ ମହୋଦୟା ଏବଂ ସରପଞ୍ଚ ମହୋଦୟାଙ୍କୁ ସେମାନେ ପିତା କରୁଛନ୍ତି, ଦୟାକରି କରତାଳି ଦେଇ ଉତ୍ସାହିତ କରନ୍ତୁ। ଧନ୍ୟବାଦ। ବର୍ତ୍ତମାନ ଏଇ ଛୋଟିଆ ସାଂସ୍କୃତିକ ପ୍ରୋଗ୍ରାମରେ ଆପଣମାନେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ଗ୍ରାମ୍ୟ କମିଟି ଆପଣଙ୍କ ନିକଟରେ ଚିରକୃତଜ୍ଞ। ଅନେକ ପ୍ରତୀକ୍ଷାର ଅନ୍ତ ପରେ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମର ପ୍ରକୃତ ଧନ୍ୟବାଦର ପାତ୍ର ହେଉଛନ୍ତି ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନେ। ଯାହା ହଉ, ଆପଣମାନେ ବହୁ ସଂଖ୍ୟାରେ ଏ ପ୍ରୋଗ୍ରାମରେ ଯୋଗ ଦେଇଥିବାରୁ ମୁଁ ଏବଂ ଗ୍ରାମ୍ୟ କମିଟି ଆପଣଙ୍କ ପାଇଁ ନିକଟରେ ଚିରକୃତଜ୍ଞ। ବର୍ତ୍ତମାନ ଆମେ ମଞ୍ଚାସୀନ ସେଇ ବରେଣ୍ୟ ଅତିଥିମାନଙ୍କୁ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧନା କରୁଛୁ। ଖୁବ୍ କମ୍ ସମୟରେ ପ୍ରୋଗ୍ରାମ କରାଯିବ ଏବଂ ଆମ ନିକଟରେ ଆମ ଗ୍ରାମ୍ୟର କିଛି ସମାଜସେବୀ ଏବଂ ଭଦ୍ର ବ୍ୟକ୍ତିମାନେ ଯିଏ ପ୍ରୋଗ୍ରାମକୁ ଆମ ପର୍ଯ୍ୟନ୍ତ ବା ଆଜି ପର୍ଯ୍ୟନ୍ତ ଆଗେଇ ନେଇଛନ୍ତି, ସେ ମଞ୍ଚରେ ଅଛନ୍ତି। ସେମାନଙ୍କ ନିକଟରେ ଗ୍ରାମ୍ୟ କମିଟି ଏବଂ ଯୁବ କମିଟି କୃତଜ୍ଞ। ଯାହା ହଉ, ସେମାନେ ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ହେଉଛନ୍ତି ଆମର ଉପସ୍ଥିତ ଥିବା ସମସ୍ତ ଦର୍ଶକ ଏବଂ ମା, ଭଉଣୀ ଏବଂ ଗୁରୁଜନ ଏବଂ ପିତୃତୁଲ୍ୟ ଏବଂ ଭ୍ରାତୃତୁଲ୍ୟ ସମସ୍ତ ବନ୍ଧୁ ଏବଂ ସହଯୋଗୀମାନେ।
ପଦାସାହି ଗ୍ରାମର ଏହି ଯାତ୍ରା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଗ୍ରାମ୍ୟ କମିଟି ଏବଂ ଗୁରୁଜନ ଏଠି ଉପସ୍ଥିତ ଅଛନ୍ତି ସଭା ଉପରେ ଏବଂ ସ୍ପେଶାଲି ଆମର ଦାଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ମହୋଦୟ ନିଶିପଦ୍ମା କାଣ୍ଡି ଉପସ୍ଥିତ ଅଛନ୍ତି। ତା ସହିତ ମୋ ସମ୍ମୁଖରେ ବସିଥିବା ପଦାସାହି ଗ୍ରାମ ଏବଂ ପାଖ ପଡ଼ିଶାରୁ ଆସିଥିବା ସମଗ୍ର ଯୁବକ ବନ୍ଧୁ ଏବଂ ମା ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଏହି ଯାତ୍ରା ମହୋତ୍ସବର ପ୍ରଥମ ଉଦ୍ଘାଟନ ଉତ୍ସବରେ ଆମକୁ ଏଠି ଅତିଥି ରୂପେ ଡାକିଥିବାରୁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ। କିନ୍ତୁ ଏତିକି କହିବି, ଏ ଯାତ୍ରା ଅନୁଷ୍ଠାନ ଆଜିର ନୁହେଁ। ଆମକୁ ଯେତିକି ବା ବର୍ଷ ହେଲାଣି, ଆମ ବୟସ ଯେତିକି, ଆମେ ଛୁଆବେଳୁ ଦେଖି ଆସୁଛୁ ଏ ଅନୁଷ୍ଠାନକୁ ସେମାନେ ବଜାୟ ରଖିଛନ୍ତି। କିନ୍ତୁ ଏତିକିର କଥା, ଏ ଯାତ୍ରା ଅନୁଷ୍ଠାନ କେବେ ବିଶୃଙ୍ଖଳା ହେଇନାହିଁ। ତା ସହିତ ଏ ଯୁବକ ବନ୍ଧୁମାନଙ୍କର ଆଗ୍ରହ ସହିତ ଏ ଅନୁଷ୍ଠାନ ଧୀରେ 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 ଆଗକୁ ବଢ଼ି ବଢ଼ି ଚାଲିଛି। କିନ୍ତୁ ଏତିକି କହିବି, ଆପଣମାନଙ୍କର ଶାନ୍ତି ଶୃଙ୍ଖଳା, ଆପଣମାନଙ୍କର ସହଯୋଗ ଏ ଅନୁଷ୍ଠାନକୁ ଆଗକୁ ଆଗକୁ ବଢ଼େଇ ନେଉଛି। କିନ୍ତୁ ଦୁଃଖର କଥା, ଆଜି ଆମ ଅଞ୍ଚଳର ବିଧାୟକ